ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଓଡ଼ିଶାର ଏକ ଜନପ୍ରିୟ କାହାଣୀ, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ, ଦ୍ୱିତୀୟ ଭାଗ। ପରିବେଷଣ ପରଶୁରାମ ବେହେରା। ଏ ପିଲାଟି ଟଙ୍କା ସିନ୍ଦୁକ ବାକ୍ସ ସବୁ ଫିଟେଇ ସୁନା ରୂପା ଟଙ୍କା ମୋହର ଯେତକ ସାଧବ ଘରେ ଯାହା ଯେଉଁଠି ଥିଲା ସବୁଯାକ ବୋହି ନେଇ ସେ ଚୁପଚାପ ସାଧବ ଘରୁ ବାହାରିଗଲା। ଧନ ଦରବ ସବୁଯାକ ନେଇ ମାଲୁଣୀ ପାଖରେ ଜିମା ଦେଲା। ସକାଳୁ ଉଠି ସାଧବ ଦେଖିଲା ବେଳକୁ ପୁଅ ଫୁଅ କେହି ନାହିଁ। ସିନ୍ଧୁକ ବାକ୍ସ ସବୁ ମେଲା ହୋଇ ପଡ଼ିଛି, ଟଙ୍କା ଟୋକର ସବୁ ଝାଡ଼ଝୁଡ଼। ସେଇଠୁ ଖୋଜାଖୋଜି ଲାଗିଲା। ମୂଲକ ଯାକ ହୁରି ପଡ଼ିଗଲା। ରାଜାଙ୍କ କାନରେ ଏ କଥା ପଡ଼ିଲା। ଏ ଘଟଣାର ଆଉ କିଛି ଠିକଣା ମିଳିଲା ନାହିଁ। ଏମିତି ପିଲାଟି ଆଜି ଏ ଘରୁ କାଲି ତା ଘରୁ ଚୋରି କଲା। ରାଜା ନୀତି ଶୁଣନ୍ତି। ଏଣେ ନଅରରେ ଯାହା ବିଚାର ହୁଏ, ମାଲୁଣୀ ସବୁ ଶୁଣିକରି ଯାଇ ପିଲାଟିକୁ କହେ। ପିଲାଟି ବି ସେମିତି ହୁସିଆରରେ ଥାଏ। ରାଇଜ ଯାକ ଡେଙ୍ଗୁରା ଦିଆଗଲା ଯେ ଏ ଚୋରକୁ ଯିଏ ଧରିଦବ ସେ 100 ସୁନା ମୋହର ପାଇବ। ଯିଏ ଯେଉଁ ସୂତ୍ର କଲେ ଚୋରର କିଛି ଥୟ ମିଳିଲା ନାହିଁ। ଆଜି ଏ କହେ ମୋ ଘରୁ ଚୋରି ହେଲା, କାଲି ସେ କହେ ତା ଘରୁ ଚୋରି ହେଲା। ଯିଏ ଚୋର ଧରିବାକୁ ରାତିରେ ପହରା ଦବାକୁ ବାହାରେ, ସେଇଦିନ ତାରି ଘରୁ ଚୋରି ହୁଏ। ଯିଏ ଯେତେ ଜାଗତିଆର ହେଲେ ଚୋର ଆଉ ଧରା ପଡ଼ିଲା ନାହିଁ। ରାଜାଙ୍କ ଗୁରୁ ଗୋସାଇଁ କହିଲେ ଚୋରକୁ ଧରିବେ ବୋଲି। ଏଣେ ଏ ଟୋକା ମାଲୁଣୀଠୁ ଗୁରୁ ଗୋସାଇଙ୍କ ଓରୱାର ବୁଝିଲା। ନିତି ସନ୍ଧ୍ୟାବେଳକୁ ଗୁରୁ ଗୋସାଇଁ ଗୋଟିଏ ପୋଖରୀକୁ ଯାଆନ୍ତି। ଲୁଗାପଟା ତକ ପାଲଟି ପୋଖରୀ ପାହାଚରେ ରଖିଦିଅନ୍ତି। ଲଙ୍ଗଳା ହୋଇ ତୁଣ୍ଡ ଯାଏ ପାଣିରେ ପଶି ଗୋଟାଏ ମନ୍ତ୍ର ସାଧନା କରନ୍ତି। ପିଲାଟି ତ ଏ ସୂତ୍ର ଜାଣିଥାଏ। ସେଦିନ ସନ୍ଧ୍ୟାବେଳେ ଗୁରୁ ଗୋସାଇଁ ଲୁଗାପଟା ଥୋଇ ଦେଇ ପାଣିରେ ପଶି ଜପ କରୁଛନ୍ତି। ପିଲାଟି ଚୁପଚାପ ସେଠାକୁ ଗଲା। ପୋଖରୀ ପାହାଚ ଉପରୁ ଗୋସାଇଙ୍କ ଲୁଗାପଟା ତକ ଘିନି ଛୁଁ। ଏଣେ କଣ କଲା, କାଖରେ ପାଞ୍ଜି ଖଣ୍ଡେ ଜାକି ପିନ୍ଧା ଦୋସଡ଼ା ହୋଇଯାଇ ଗୋସାଇଙ୍କ ଘରେ ପହଞ୍ଚିଲା ନାହକ ବେଶରେ। ଗୁରୁ ଗୋସାଇଙ୍କ ଭାରିଜା ହାତ ଦେଖି କେତେ କଥା ଫଳେଇ କରି କହିଲାରୁ ନାହକ କଥାରେ ତାଙ୍କର ଭାରି ବିଶ୍ୱାସ ହେଲା। ପଛକୁ ଆଗତ କଥା ପଚାରିଲାରୁ କହିଲା, ତୁମକୁ ଆଜି ରାତିରେ ଗୋଟିଏ ଭାରି କଷ୍ଟ ଅଛି। ଆଜି ରାତି ଦ୍ୱିପହର ଗଡ଼ିଗଲାରୁ ତୁମ ବାଡ଼ି ଦୁଆରେ ବାଳ ମୁକୁଳା କରି ଲଙ୍ଗଳା ହେଇ ମଶାଣି ଚଣ୍ଡିଆ ଆସି ପହଞ୍ଚି କରି ବାଡ଼ି କବାଟରେ ଠକ୍ ଠକ୍ କରିବ। ଗୋସେଇଙ୍କ ପାଟି ଭଳିଆ ପାଟି କରିବ। କହିବ ମୁଁ ଗୁରୁ ଗୋସେଇଁ। ତାଙ୍କୁ କବାଟ ଫିଟେଇ ଦେଲେ ସେ ତୁମ ବଂଶଯାଙ୍କ ଖାଇକି ପଦା କରିବ। ତୁମେ ଗୋଟିଏ କଥା କରିବ, ଆଜି ତ ଗୋସେଇଁ ଯିବେ ଚୋର ଜଗି, ତୁମେ ପାଣି ହାଣ୍ଡିଏ ଚୁଲିରେ ବସେଇଥିବ। ସେ ପାଣି ଟକଟକ ହେଇ ଫୁଟୁଥିବ, ଗୋଟା କେତେ ବୋଲୁଆ ଆଣି ରଖିଥିବ। ଯେମିତି ମଡ଼ା ଚଣ୍ଡିଆ ଆସି ତୁନି ତୁନି କରି କବାଟରେ ହାତ ମାରିବ, ତୁମେ ଫାଟ ବାଟେ ଚାହିଁବ, ମୋ କଥା ସତ କି ମିଛ ବୁଝିବ। ତୁମେ ଭୁସ୍କିନା କବାଟ ଫିଟେଇ ଦେଇ ଉଷୁମ ପାଣି ହାଣ୍ଡିକ ତା ଉପରକୁ ଫୋପାଡ଼ି ତାକୁ ବୋଲୁଅ ଲଦିବ। ଏମିତି କଲେ ସେ ପଳେଇଯିବ, ନୋଇଲେ ବଂଶଯାଙ୍କ ଖାଇ ସଫା କରିବ। ଗୋସେଇଙ୍କ ଭାରିଜା ନାହକ ଯାହା କହିଥିବା କଥା କଲେ। ପାଣି ହାଣ୍ଡିକ ନିଆଁ ଉପରେ ଫୁଟୁଥାଏ। ଏଣେ କଣ ହେଲା, ଗୁରୁ ଗୋସେଇଁ ଜପ ସାରି କରି ପାଣିରୁ ଉଠିଲା ବେଳକୁ ଦେଖନ୍ତି ପାହାଚ ଉପରେ ଲୁଗା ନାହିଁ। ସରମ କଥା, ଲଙ୍ଗଳାଟା ହେଇ ଯିବେ ଏବେ କୁଆଡ଼େ? ବାଳ ଓଦା ମୁକୁଳା ହୋଇଛି, ଏଣେ ପୁଣି ଲଙ୍ଗଳା, କଣ କରିବେ? ଲୁଚି ଲୁଚିକା ବାଡ଼ି ପାଟେ ପଡ଼ି ଆପଣା ଘର ବାଡ଼ି ଦୁଆରେ ଯାଇ ପହଞ୍ଚିଲେ। କବାଟରେ ଠକ୍ ଠକ୍ କଲେ। ଗୋସେଇଙ୍କ ଭାରିଜା କବାଟ ଜଳା ବାଟେ ଚାହିଁଲା ବେଳକୁ ସତକୁ ସତ ନାହକ ଯାହା କହି ଯାଇଥିଲା ସେଇଆ। ଭାରିଜା ଭୁସ୍କିନା କବାଟ ଫିଟେଇ ଦେଇ ଫୁଟିଲା ପାଣି ହାଣ୍ଡିକ ଗୋସେଇଙ୍କ ଉପରେ ଅଜାଡ଼ି ପକାଇ କରି ବୋଲୁଅ ଉପରେ ବୋଲୁଅ ଲଦି ପକେଇଲେ। ଗୋସେଇଁ ତ ଏକାତନକେ ମୂର୍ଚ୍ଛା ଗଲେ। ଦୀପ ଲଗାଇ ଦେଖିଲା ବେଳକୁ ନିଜ ସ୍ୱାମୀ ଗୋସେଇଙ୍କର ଏ ଅବସ୍ଥା। ଦେହ ଯାକ କଅଁଳିଆ କଦଳୀ ପତର ଭଳି ସିଝି ଗୋଟାଏ ଛାଲ ଉତୁରି ଗଲାଣି। ଏଣେ ପୁଣି ତା ଉପରେ ବୋଲୁଅ ଟେକା ମାଡ଼। ଘରେ କାନ୍ଦ ବୋବାଳି ପଡ଼ିଗଲା। ଗୋସେଇଙ୍କ କାନ ନାକ ଫୁଙ୍କି ପାଣି ଢୋକେଇ ଗୋସେଇଙ୍କୁ ସାଷ୍ଟାମ କଲେ। ଗୋସେଇଙ୍କ ଚେତା ହେଲାରୁ ଗୋସେଇଁ ସବୁ କଥା କହିଲେ। ସମସ୍ତେ ଜାଣିଲେ ଏସବୁ ଚୋରର ହୁନ୍ଦର।
ତହିଁଆର ଦିନ ସକାଳୁ ରାଜା ଉଠି ଚୋରକୁ ଦେଖିବେ କଣ, ଦେଖିଲା ବେଳକୁ ଗୁରୁ ଗୋସାଇଙ୍କର ଏ ଅବସ୍ଥା। ଦିନକୁ ଦିନ କଥା ତ ଭାରି ବିଷମ ହେଲା। ଏ ଚୋର ତ ଆଉ ଏଣିକି ମୂଲକ ଥୟ କରିଦେବ ନାହିଁ, କରିବା କଣ ଏବେ? ରାଜାଙ୍କୁ ଭାରି ଭାୟନି ପଡ଼ିଲା। ଶେଷକୁ ରାଜା ହୁକୁମ ଦେଲେ, ଆଜି ମନ୍ତ୍ରୀ ଧରିବେ ଚୋର। ମନ୍ତ୍ରୀ କଣ କଲେ ନା, ଏକ ହରିକାଠ ତିଆରି କଲେ। ରାତି ଯାକ ନଅରର ଚାରିପାଖରେ ଠିଆ ହୋଇ ପହରା ଦେଲେ। ଏ ପିଲାଟି ମାଲୁଣୀକୁ ଦିନରୁ ସଲା କରିଥାଏ। ମାଲୁଣୀ ନଅରକୁ ଗଲାବେଳେ ନଅର ବାଡ଼ି ଦୁଆର ଗଳିବାଟର ଶିକୁଳୁଟି ମେଲା କରି ରଖି ଆସିଥାଏ। ଏ ପିଲାଟି ରାତିରେ ସେଇ ବାଟେ ନଅରରେ ପଶିଲା। ଦେହରେ ସୁନାରୂପା ଅଳଙ୍କାର ଭରିଲା। ଖଣ୍ଡେ ପାଟ ଶାଢ଼ୀ ପିନ୍ଧି ସ୍ତ୍ରୀ ବେଶ ହେଲା। ଢାଳଟିଏ ଧରି ନଅର କବାଟ ଫିଟେଇ ବାହାରିଲା ବେଳକୁ ମନ୍ତ୍ରୀ ତ ପଦାରେ ବୁଲୁଥିଲେ। କହିଲେ, ତୁମେ ଏତେ ରାତିରେ କିଏ? ପିଲାଟି ତ ମାଇପି ବେଶ ଧରିଛି। କହିଲା, ମୁଁ ଜେମା ଦେଇ। ଭାରି ପୋଖରୀ ପାଣି ମାରିଲାରୁ ତର ସହିଲା ନାହିଁ। ପୋଇଲି ପରିବାରୀ କାହାକୁ ନ ଉଠେଇ ବାହାରି ଓଇଲି। ମତେ ଡର ମାଡୁଛି, ଟିକିଏ ଠିଆ ହୁଅନ୍ତ, ମୁଁ ବାଡ଼ିକି ବସନ୍ତି। ମତେ ନଅରକୁ ଛାଡ଼ିଦେଇ ତୁମେ ତୁମ ପହରେ ରହିବ। ମନ୍ତ୍ରୀ ଗଲେ ସାଙ୍ଗରେ ଜଗିବ। ଇଏ ପିଲାଟି ତ ଖଣ୍ଡେ ଦୂର ଯାଇ ମିଛରେ ଗୋଟାଏ ବୁଦା ପାଖରେ ବସିଗଲା। ପାଣି ସାରି ଉଠି ଆଇଲା। ମନ୍ତ୍ରୀକି ପଚାରିଲା, ତୁମେ କିଆଁ ଏତେ ରାତିରେ ଏଠି ପହରା ଦଉଛ? ମନ୍ତ୍ରୀ କହିଲେ, ଚୋର ଧରିବି ବୋଲି ପହରା ଦଉଛି। ଚୋରକୁ ଧଇଲେ ଇଏ ହରିକାଠରେ ପକେଇବି, କାଲି ସକାଳୁ ରାଜାଙ୍କ ଛାମୁରେ ପହଞ୍ଚେଇବି। ଜେମା ପଚାରିଲେ, ଏ ହରିକାଠରେ ଚୋର କେମିତି ପଶିବ? ମନ୍ତ୍ରୀ କହିଲେ, ତା ଗୋଡ଼ ହାତ ଏଥିରେ ଭରିତି କରି ଖିଲ ବାଡ଼େଇ ଦେଲେ ରହିବ। ଜେମା କହିଲେ, ମୁଁ ଗୋଡ଼ ହାତ ଆ ଭିତରେ ଦଉଛି, କେମିତି ଖିଲ ବାଡ଼ାନ୍ତି ଟିକେ ବାଡ଼େଇ ଦିଅ, ମୁଁ ଦେଖେ। ମନ୍ତ୍ରୀ ଜିଭ କାମୁଡ଼ି ପକେଇ କହିଲେ, ତୁମେ ରାଜାଙ୍କ ଜେମା ଦେଇ, ମୁଁ ତୁମ ଗୋଡ଼ ହାତ ପୂରେଇ ଖିଲ ମାରିଦେବି। ରାଜା ଶୁଣିଲେ ଆଉ ମୋ ମୁଣ୍ଡ ରଖିବେ? ଯେବେ ଦେଖିବାକୁ ମନ ହଉଛି ତେବେ ଏ ହରିକାଠରେ ମୁଁ ମୋ ଗୋଡ଼ ହାତ ଭର୍ତ୍ତି କରୁଛି, ତୁମେ ଖିଲ ବାଡ଼େଇ ଦିଅ। କେମିତି ହରିକାଠରେ ଚୋର ପଡ଼ନ୍ତି ଦେଖି ସାରିଲା ପରେ ଖିଲ ହୁଗୁଳେଇ ଦବ, ମୁଁ ବାହାରି ଆସିବି। ଏହା କହି ମନ୍ତ୍ରୀ ଯେମିତି ହରିକାଠରେ ଗୋଡ଼ ହାତ ପୂରେଇଲେ, ଜେମା ଦେଇ ସେ କଣାରେ କିଳାଟି ମାନ ଦେଇ ଆଚ୍ଛା କରି ଦି ଦି ପାହାର ବାଡ଼େଇ ଦେଲେ। ବାଡ଼େଇ ଦେଇ ଦାଣ୍ଡେ ଦାଣ୍ଡେ ଛୁ, ମନ୍ତ୍ରୀ ପଡ଼ିଛନ୍ତି ଏବେ ହରିକାଠରେ। ସକାଳୁ ଉଠି ସମସ୍ତେ ଦେଖିଲା ବେଳକୁ ମନ୍ତ୍ରୀ ନିଜେ ପଡ଼ିଛନ୍ତି ହରିକାଠରେ। ବୁଝୁ ବୁଝୁ ଜେମା ରାତିରେ ଆଦୌ ଉଠି ନାହାନ୍ତି। ମନ୍ତ୍ରୀ ଆଉ ସରମରେ ମୁହଁ ଟେକି ପାରିଲେ ନାହିଁ। ଚୋରର ପୁଣି ଏଡ଼େ ସାହସ, ନଅର ଭିତରେ ପଶି ଏତେ ହୁନ୍ଦର କରିଗଲା। ନିଜେ ମନ୍ତ୍ରୀ ତ ସମ୍ଭାଳ ପଡ଼ିଲେ ନାହିଁ। କଣ ହବ ଏଥିରୁ କାହାର କିଛି ବୁଦ୍ଧି ସ୍ଫୁରିଲା ନାହିଁ, କାହା ମୁଣ୍ଡକୁ କିଛି ଢୁକିଲା ନାହିଁ। ତହିଁଆର ଦିନ ରାଜା କହିଲେ, ଆଚ୍ଛା, ଆଜି ରାତିରେ ଆମେ ନିଜେ ଚୋର ଧରିବା। ଇଏ ଟୋକା ମାଲୁଣୀଠୁ ଇଏ କଥାର ସୋରସାର ବୁଝିଲା। ନିଶବଦ ରାତି ହେଲାରୁ ରାଜା ଚାରି ହତିଆର ବାନ୍ଧି ଘୋଡ଼ାରେ ଚଢ଼ି ବାହାରିଲେ ଚୋର ଧରିବେ ବୋଲି। ଇଏ ପିଲାଟି କଣ କରିଥାଏ, ଏକ ଚିରା ଲୁଗା ପିନ୍ଧି ଏକ ତିଛକି ବାଟରେ ବୁଢ଼ୀ ବେଶରେ ବସି ଗୋଟାଏ ଚକି ପକେଇ ମାଣ୍ଡିଆ ପେଶୁଥାଏ। ଗୁଣୁ ଗୁଣୁ ହେଇ ରାତି ଅନିଦ୍ରା ହେଲା ଭଳିଆ ଗୀତ ବୋଲୁଥାଏ। ରାଜା ଘୋଡ଼ାରେ ଚଢ଼ି ଆସି ପହଞ୍ଚିଲେ ସେଠାରେ। ରାଜା ପଚାରିଲେ, ତୁ ଏତେ ରାତିରେ ଏଠି କଣ କରୁଛୁ? ବୁଢ଼ୀ କହିଲା, ପୁଅ, ତୁ ଏତେ ରାତିରେ ଏଠି କିଆଁ ଆଇଲୁ? ଏଠି ତ ଭାରି ଚୋରଗୋଳ ଲାଗିଛି। ଏଇ ତ ଅଳ୍ପ ସମୟ ତଳେ ଏ ବାଟେ 8ଟା କି 10ଟା ଘୋଡ଼ାରେ ଚଢ଼ି ପଞ୍ଝାଏ ମରଦ ଚାରି ହତିଆର ବାନ୍ଧି କରି ନଅର ଆଡ଼କୁ ଗଲେ। କହିଲେ, ଆମେ ଯାଉଛୁ ନଅରରେ ଚୋରି କରିବୁ ବୋଲି। ମୁଁ ନିରାଶ୍ରୀ ବୁଢ଼ୀଟିଏ, ମୋର କେହି ନାହିଁ। ମାଣ୍ଡିଆ ପେଶି ବିକିଲେ ମୁଁ ମୋ ପେଟ ପୋଷେ। ସେ ସବୁ ମୋଠୁ ପୋଷେ ଲେଖାଏ ଛତୁଆ ଖାଇ ମୁନ୍ଦାଏ ଲେଖାଏ ପାଣି ପିଇ କରିଗଲେ। କହିଗଲେ, ତୁ ଏଠାରେ ବସିଥା, ଆମେ ଏଇ ବାଟେ ଫେରି ଆଇଲା ବେଳେ ତତେ ସୁନା ଅସରପି ପୁଳାଏ ଦେଇକରି ଯିବୁ। ମୁଁ ଏଠାରେ ବସିକରି ପେଶୁଛି। ରାଜା କହିଲେ, ଆଚ୍ଛା ଭଲା, ଏ ଚୋର ଯାକ କେମିତି ଧରା ପଡ଼ିବେ? ଏ ଚୋରକୁ ଯେବେ ଧରେଇ ଦେବୁ ତେବେ ତୋର ଘର ଦୁଆର ତୋଳେଇ ଦେବି, ବହୁତ ଟଙ୍କା ସୁନା ଦେବି, ତୁ ଆଉ ଦୁଃଖ ପାଇବୁ ନାହିଁ। ନିରାଶ୍ରୀ ବୁଢ଼ୀଟି କହିଲା, ତେବେ ତୁମେ ଗୋଟିଏ କଥା କର, ମୋ ଚିରାକନା ପିନ୍ଧି ଏଠାରେ ବସି ଚକି ପେଶୁଥାଅ। ସେ ଚୋର ଏଇ ବାଟେ ଆସିଲେ ଧରିବ। ମତେ ତୁମ ପାଗ ପଟୁକା ଦିଅ, ମୁଁ ପିନ୍ଧି ଘୋଡ଼ାରେ ଚଢ଼ି ସେ ଚୋରଙ୍କ ପଛେ ପଛେ ଓରଉଣ୍ଡି ଯାଏ, ତାଙ୍କୁ ଏଇ ବାଟେ ଫେରେଇ ଆଣିବି। ରାଜା କହିଲେ, ହଉ। ରାଜା ଚିରା ଦରବା ପିନ୍ଧି ମାଣ୍ଡିଆ ପେଶି ବସିଲେ। ପିଲାଟା ରାଜାଙ୍କ ପାଗ ପଟୁକା ପିନ୍ଧି ଚାରି ହତିଆର ବାନ୍ଧିଲା, ଘୋଡ଼ାରେ ଚଢ଼ିଲା। ଘୋଡ଼ା ଚଢ଼ି ନଅର ଆଡ଼କୁ ଗଲା। ଯାଇ ସିଂହଦୁଆରେ ପହଞ୍ଚିଲା। ଜଗୁଆଳି ଯାଙ୍କ ବିଚାରିଲେ ରାଜା ଆସିଲେ ବୋଲି। ଜଗୁଆଳିଙ୍କୁ କହିଗଲା, ରାତି ଜାଙ୍ଗୁଲୁ ଜାଙ୍ଗୁଲୁ ହେଉଥିବ, ସିଂହଦୁଆରେ ଆସି ଗୋଟାଏ ବୁଢ଼ୀ ପହଞ୍ଚିବ। ସେ ଯେ ଅସଲ ଚୋର। ସେ ଯାହା କହିବ ତୁମେ କିଛି ଶୁଣିବ ନାହିଁ, ତାକୁ ଧରି ବାନ୍ଧି ପକେଇବ, ନେଇ ବନ୍ଦୀ ଘରେ ପକେଇବ। ଆମ ପହଡ଼ ଭାଜିଲେ ଆମ ପାଖରେ ନେଇ ତାକୁ ପହଞ୍ଚେଇବ। ଏକଥା ନ କଲେ ମୁଣ୍ଡ କାଟ ହେବ। ଏହା କହି ପିଲାଟି ଘୋଡ଼ାରୁ ଓହ୍ଲେଇ ପଡ଼ି ନହର ଭିତରେ ଖଞ୍ଜାକୁ ବାହାରିଗଲା। ଗୋଟାଏ ଘରେ କବାଟ କିଳି ପଶିଲା। ଏଣେ ପିଛକି ବାଟରେ ରାଜା ଖଣ୍ଡେ ଚିରାକନା ପିନ୍ଧି ଚକି ପେଶୁ ପେଶୁ ରାତି ପାହିବାକୁ ଆସି ହେଲାଣି। ଚୋର ନା ଫୋର କେହି ଦେଖା ନାହିଁ। ରାଜାଙ୍କ ମନ ଭାରି ଉଚ୍ଛନ୍ନ ହେଲା। ଏଣେ କୁଆ କୋଇଲି ବୋବେଇଲେଣି। ଯାହା ତ ହବାର ହେଲାଣି, ରାତି ନ ପାହୁଣୁ ଯାଇ ଭଲା ଉଆସରେ ପହଞ୍ଚିଲେ ଗଙ୍ଗା ସ୍ନାନ ଫଳ ହବ। ଏହା ବିଚାରି ରାତି ଜାଙ୍ଗୁଲୁ ଜାଙ୍ଗୁଲୁ ହଉଛି, ଚିରାକନା ଖଣ୍ଡାକ ପିନ୍ଧି ଲୁସୁରୁ ପୁସୁରୁ ହେଇଯାଇ ସିଂହଦୁଆରେ ଚୋର ଭଳି ପହଞ୍ଚିଲେ। ଜଗୁଆଳି ଯାକ ତ ଆଗରୁ ପାଇଛନ୍ତି ହୁକୁମ, ରାଜାଙ୍କୁ ଅନ୍ଧାରରେ ଚିହ୍ନୁଛି କିଏ? ତାଙ୍କୁ ବାନ୍ଧି ପକେଇ ନେଇ ବନ୍ଦୀ ଘରେ ପକେଇଲେ। ରାଜା ଯେତେ କହୁଛନ୍ତି ମୁଁ ରାଜା, ତାଙ୍କ କଥା ଶୁଣୁଛି କିଏ? ଶେଷଙ୍କୁ ରାଜାଙ୍କ ପାଟି ବାରିଲେ। ଫରଚା ହେଲାରୁ ଦେଖିଲେ ଯେ ଇଏ ବୁଢ଼ୀ ନୁହେଁ, ନିଜେ ରାଜା। ରାଜା ଏବେ ନିଜ ପୋଷାକ ପିନ୍ଧିଲେ। ତାପରେ ଚାଲିଲା ଚୋରକୁ ଖୋଜା। ପିଲାଟି ଯୋଉ ଘରେ କବାଟ କିଳି ପଶିଛି, ସମସ୍ତେ ଯାଇ ସେ ଘର କବାଟ ବାଡ଼େଇଲେ। ପିଲାଟି ଭିତରେ ଥାଇ କହିଲା, ରାଜା ନିଜେ ଏଠିକି ବିଜେ କଲେ ମୁଁ କବାଟ ଫିଟେଇବି। ସମସ୍ତେ ଯାଇ ରାଜାଙ୍କୁ ଜଣେଇଲାରୁ ରାଜା ନିଜେ ବିଜେ କଲେ। କବାଟ ଠକ୍ ଠକ୍ କଲେ। ଇଏ ପିଲାଟି ଭିତରେ ଥାଇ କହିଲା, ମଣିମା, ଇଏ ମୁଣ୍ଡ ରହିବ ବୋଲି ଯେବେ ଛାମୁ ସତ୍ୟ କରିବେ ତେବେ କବାଟ ଫିଟେଇବି। ରାଜା ସତ୍ୟ କଲେ। ଇଏ ପିଲାଟା କବାଟ ଫିଟେଇ ଦେଇ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା, ମଣିମା, ମୋ ଅଜାଙ୍କୁ ଛାମୁ ପଚାରିଥିଲେ, ସଂସାରରେ କେଉଁ ବିଦ୍ୟା ଅବା ଭଲ? ମୋ ଅଜା କହିଥିଲେ, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ଛାମୁ ଚୋରି କରି ନ ଜାଣି କୁମ୍ଭାର ଘର ହାଣ୍ଡି ଥାକରୁ ତଳ ହାଣ୍ଡିଟାକୁ ଟାଣିଦେଲେ, ଯାହାଫଳରେ ଆପଣ ଧରା ପଡ଼ିଲେ ଆଉ ନାନା କଥା ଘଟିଲା। ଏଣୁ ଛାମୁ ଚୋରି କରି ନ ଜାଣି ମୋ ଅଜାଙ୍କୁ ସର୍ବଂଶ ଶୂଳି ହୁକୁମ ଦେଲେ। ଏବେ ଛାମୁ ଜାଣିପାରିଲ ତ କେମିତି ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ? ଏକଥା ଶୁଣି ରାଜାଙ୍କର ସବୁ କଥା ମନେ ପଡ଼ିଗଲା। ରାଜା ଏ ପିଲାର ବୁଦ୍ଧିକି ଭାରି ପ୍ରଶଂସା କଲେ। ପାତ୍ର ମନ୍ତ୍ରୀ ସମସ୍ତେ ଧନ୍ୟ ଧନ୍ୟ କଲେ। ରାଜା ସେ ପିଲାଟି ମୁଣ୍ଡରେ ମନ୍ତ୍ରୀ ଶିରିପା ପିନ୍ଧେଇ ଦେଲେ। ଜେମା ଦେଇକି ତା ସାଙ୍ଗରେ ବିଭା କରାଇ ଦେଲେ। ତା ଅଜା, ବାପ, ମା ସମସ୍ତଙ୍କୁ ନିଜ ରାଇଜକୁ ଫେରେଇ ଆଣିଲେ। ଝିଅ ଜୋଇଁ ଘେନି ସୁଖରେ ରାଇଜ ପାଳିଲେ। ମୋ କଥାଟି ଏତିକି, ଫୁଲ ଫୁଟେ କେତକୀ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।